ଚାଲନ୍ତୁ କରିବା ସୁଜି ବରା। ବିରି ବରା ଡାଲି ବରାଠୁ ଆହୁରି ସ୍ୱାଦିଷ୍ଟ। ସେଥିପାଇଁ ଚାଲନ୍ତୁ ଆଗରେ କରିନେବା ଚଟଣି। ଚଟଣି ପାଇଁ ମୁଁ ପ୍ରଥମତଃ ରସୁଣ, ପିଆଜ ଆଉ ନଡ଼ିଆ ଦୁଇ ଫାଳ ପକାଇ ଦେଇଛି। ପକାଇ ଦେଇକି ତା ଦେହରେ କଟା ହେଇଥିବା ଗୋଟେ ଟମାଟୋ ପକାଇ ଦେଇଛି। ତାକୁ ଭଲସେ ଭାଜି ନେବା, ସେ ସିଝିଲା ଯାଏଁ ଢାଙ୍କି ଦେବା। ତାପରେ ଲୁଣ ପକାଇଦେବା ଯେତିକି ସ୍ୱାଦ ଅନୁସାରେ। ଲୁଣ ପକାଇ ଦେଇକି ଟିକେ ଭାଜିବା। ଆମର ରେଡ଼ି ହେଇଗଲା ଭଜା। ଏବେ ତାକୁ ଆମେ ପେଶି ଆଣିବା। ପେଶି ଆଣିକି ତା ଦେହରେ ପକାଇଦେବା ଛୁଙ୍କ। ସେଥିପାଇଁ ସୋରିଷ, ଭୁସୁଙ୍ଗ ପତ୍ର, ଲଙ୍କା ଗୋଟେ ଛୁଙ୍କ ଦେଇଦେବା। ବାସ୍, ଆମର ଚଟଣି ଆମର ରେଡ଼ି ହେଇଗଲା। ସାଇଡ଼୍ କରି ରଖିଦେବା। ଚାଲନ୍ତୁ କରିବା ଆଜିର ବରା ପାଇଁ। ସୁଜି ବରା ପାଇଁ ପ୍ରଥମେ ତ ମୁଁ ପାଣି 2 ଗ୍ଲାସ୍ ନେଇଯାଇଛି। ତା ସହିତ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ, ଭୁସୁଙ୍ଗ ପତ୍ର କାଟିକି ରଖିଥିଲି ନେଇଯାଇଛି, ଅଦା ଛେଚା ପକାଇ ଦେଇଛି, କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇ ଦେଇଛି। ପକାଇ ଦେଇକି ତା ଦେହରେ ଚିଲି ଫ୍ଲେକ୍ସ ବି ପକାଇ ଦେଇଛି। ପକାଇ ଦେଇକି ଭଲସେ ଆମେ ଗୋଳେଇବା, ମାନେ ସେ ଯେମିତି ପାଣି ସହିତ ଆମର ମେଲ୍ଟ ହେଇଯିବ। ତାପରେ କଞ୍ଚା ସୁଜିକି ପକାଇକି ଆମେ ଭଲସେ ଗୋଟେ ଜନ୍ତୁଣି କରିବା। ଜନ୍ତୁଣିଟି ଆମର ଦେଖନ୍ତୁ ରେଡ଼ି ହେଇ ଆସିଲାଣି। ଏମିତି ଚଟଣିଟା ହେଇଯିବ। ତାପରେ ଗୋଟେ ଥାଳିକି କାଢ଼ି ନେବା। ଥାଳିକି କାଢ଼ି ନେଇକି ତା ଦେହରେ ପକାଇଦେବା ଗୋଟେ ଚାମଚ ତେଲ। ତେଲ ପକାଇ ଦେଇକି ଚିକଣ କରିକି ଆମେ ଦଳିବା। ତାକୁ ଆମେ 5 ମିନିଟ୍ ପାଇଁ ସାଇଡ଼୍ କରିକି ରଖିଦେବା। 5 ମିନିଟ୍ ପରେ କାଢ଼ି ଆଣିବା। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଯାଇଛି ଡୋଟି। ତା ଦେହରେ ଗୋଟେ ଚାମଚ ପକାଇଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ପକାଇ ଦେଇକି ଭଲସେ ଆମେ ଚକୁଟିବା। ଚକୁଟିବା ଯେମିତି କର୍ଣ୍ଣଫ୍ଲାୱାର ସେ ସୁଜି ସହିତ ଆମର ମିଶିଯିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ନରମ, କେତେ ସୁନ୍ଦର ମାନେ ନରମ ଡୋଟେ ଆମର ରେଡ଼ି ହେଇଯାଇଛି। ଦୁଇ ହାତରେ ଆମେ ତେଲ ଲଗାଇ ଦେଇକି ଯେମିତି ବରା ହୁଏ ସେଇଭଳି ସେପ୍ ଦେଇଦେବା। ଦେଇଦେଇକି ଏପଟେ କଢ଼େଇରେ ଆମର ତେଲ ଗରମ ହେଇଗଲାଣି। ଗୋଟି ଗୋଟି କରିକି ଆମେ ପକାଇଦେବା ବରା ଗୁଡ଼ାକ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲାଣି, ଆଉ ଗୋଟେ ସାଇଡ଼୍ ନଉଟି ଦେବା। ସେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ନେକ୍ସଟ ପ୍ରୋସେସ୍ରେ ସେଇ ସେମ୍ରେ କରିବା। ସେ ବି ଆମର ରେଡ଼ି ହେଇଗଲାଣି। ଏବେ ବରା ଗୁଡ଼ାକ ଆମର ରେଡ଼ି ହେଇଗଲାଣି। ଖାଇବା ପାଇଁ ତ ବହୁତ ଭଲ ଲାଗେ। ମୋତେ ତ ଖାଇକି ବହୁତ ବିରି ବରାଠୁ ଇଏ ସୁଜି ବରା ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ଲୋକଙ୍କ ସହିତ ସେୟାର କରନ୍ତୁ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍।